ନମସ୍କାର। ମିଠା କଥା ପଡ଼ିଲେ ନାନା ରକମର ସ୍ୱାଦିଷ୍ଟ ମିଠା ମନକୁ ଆସିଯାଏ। ତେବେ ମିଠା ଏବଂ ପିଠା ଆମ ପରମ୍ପରା ସହ ବି ଜଡ଼ିତ। ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାର ମିଠାର ଚାହିଦା ରହିଛି। ଆଉ ତା ଭିତରୁ ଓଡ଼ିଶାର ଛେନାପୋଡ଼ର ମଧ୍ୟ ସ୍ଥାନ ସ୍ୱତନ୍ତ୍ର। ରସଗୋଲା ପରେ ଏବେ ଛେନାପୋଡ଼କୁ ବିଶ୍ୱସ୍ତରୀୟ ମାନ୍ୟତା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଆରମ୍ଭ ହୋଇଛି କ୍ୟାମ୍ପେନ୍। ଆଉ ଏହାକୁ ନେଇ ଦେଖିବା ଆଜିର ଆମର ସ୍ପେଶାଲ ଆମ ଛେନାପୋଡ଼ ଆମ ପାଇଁ ବଡ଼। ଆଜିର ଦିବସକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ବର୍ତ୍ତମାନ ନୟାଗଡ଼ରୁ ଆରମ୍ଭ ହୋଇଛି କ୍ୟାମ୍ପେନିଂ ଉଦ୍ୟମ। ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ତେବେ ଓଡ଼ିଶାର ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବା ପାଇଁ ମିଠା କାରିଗର ଏବଂ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଅପିଲ କରିଛନ୍ତି, ଗୋଟେ ପ୍ରକାର କ୍ୟାମ୍ପେନିଂ କରିଛନ୍ତି ଏବଂ ଆଜି ମିଠା ଦୋକାନଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଏହି ଛେନାପୋଡ଼ ଦିବସ ପାଳନର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ଆହୁରି ଆକର୍ଷଣ କରିବା ପାଇଁ ମାଛିପଡ଼ାର ଛେନାପୋଡ଼ କାରିଗରଙ୍କ ଦ୍ୱାରା ଏକ ବଡ଼ ଛେନାପୋଡ଼ ତିଆରି କରାଯାଇଛି।
ଏପ୍ରିଲ 11 ଆଜିର ଦିନକୁ ସାରା ରାଜ୍ୟରେ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆଉ ଏହି ଛେନାପୋଡ଼ ଦିବସ ପାଳନ ପାଇଁ ନୟାଗଡ଼ରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଛେନାପୋଡ଼ ଦିବସକୁ କହିବା ସାରା ରାଜ୍ୟବ୍ୟାପୀ ଏହାକୁ ପାଳନ କରାଯାଉଛି। ପ୍ରତିଟି ଓଡ଼ିଆ ଯେଭଳି ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଛେନା କାରିଗରଠାରୁ ଆରମ୍ଭ କରି ଛେନା ବ୍ୟବସାୟୀ, ସ୍ୱେଚ୍ଛାସେବୀ ସମସ୍ତେ ମଧ୍ୟ ଏ ଛେନାପୋଡ଼ ଦିବସକୁ ପାଳନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ଏଇ ଛେନାପୋଡ଼ ଦିବସରେ ଯେମିତି ଆକର୍ଷଣ କରାଯାଇଛି ଦେଖିପାରୁଥିବେ, ଯେହେତୁ ଛେନାପୋଡ଼ ଦିବସ ଆଜି, ତେଣୁକରି 12 କିଲୋରୁ ଉର୍ଦ୍ଧ୍ୱ କେଜିରେ ଏକ ଛେନାପୋଡ଼ ପ୍ରସ୍ତୁତ କରାଯାଇଛି। କାଜୁ ପଡ଼ିଛି ଏବଂ ଅତି ସୁନ୍ଦର ଭାବେ ଛେନାପୋଡ଼ଟିକୁ ସଜାଯାଇଛି। କାରଣ ଦେଖିବେ, ନୟାଗଡ଼ ଛେନାପୋଡ଼ର ସ୍ୱାଦ ଯେମିତି, ବାସ୍ନା ସେମିତି, ଗଠନ ଶୈଳୀଟି ମଧ୍ୟ ସେମିତି। କାରଣ କାରିଗରଙ୍କର ହାତ ତିଆରି, ଯେଉଁ ମିଠାନ କାରିଗରଙ୍କର ହାତ ତିଆରି ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ତେଣୁକରି ଯେହେତୁ ନୟାଗଡ଼ରୁ ଛେନାପୋଡ଼ ପ୍ରସ୍ତୁତ ହୋଇଥିଲା, ପ୍ରଥମେ କୁହାଯାଉଛି ନୟାଗଡ଼ରୁ ଯେହେତୁ ଏ ଛେନାପୋଡ଼କୁ ପ୍ରସ୍ତୁତ କରିଥିଲେ ସୁଦର୍ଶନ ସାହୁ, ସ୍ୱର୍ଗତ ସୁଦର୍ଶନ ସାହୁ, ତାଙ୍କର ହେଉଛି ଆଜି ଜନ୍ମଦିନ। ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ବା ସାରା ରାଜ୍ୟରେ ଏବଂ ବିଶ୍ୱରେ ନୟାଗଡ଼ ଛେନାପୋଡ଼ର ପରିଚୟ କରିବା, ଆଗାମୀ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ତାଙ୍କୁ ମନେ ପକାଇବା ପାଇଁ ଆଜିଠାରୁ ଆମେ କହିବା ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ନୟାଗଡ଼ର ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଆରମ୍ଭ ହୋଇଛି। ସିଧାସଳଖ ଆଲୋଚନା କରିନେବା ପାଇଁ, ଛେନାପୋଡ଼ ଦିବସ କେତେ ଖୁସି ଅନୁଭବ କରୁଛନ୍ତି? ଆଜି ଯେଉଁ ପାଳନ ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ପ୍ରଥମତଃ ରାଜ୍ୟବାସୀଙ୍କୁ ଛେନାପୋଡ଼ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏକ ଛୋଟ ପ୍ରୟାସ ଏବଂ ଆମର ଏକ ପ୍ରୟାସ ନୁହଁ, ଏହା ହେଉଛି ନୟାଗଡ଼ବାସୀଙ୍କର ପ୍ରୟାସ। ଏପ୍ରିଲ 11 ତାରିଖରେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ରୂପେ ପାଳନ କରୁଛୁ ଏବଂ
ଠିକ୍ ଅଛି, ଏପ୍ରିଲ 11 ତାରିଖ ହେଉଛି ନୟାଗଡ଼ର ଯେ ସ୍ୱର୍ଗତ ସୁଦର୍ଶନ ସାହୁ, ଯିଏକି ଏହା କୁହାଯାଉଛି ଏଇ ଛେନାପୋଡ଼ର ସ୍ରଷ୍ଟା। କ'ଣ କହିବେ, ଏହାକୁ କିଭଳି ଭାବରେ ଆଜିର ଛେନାପୋଡ଼ ଦିବସ ପାଳନ କରୁଛନ୍ତି ପୁରା?
ଦେଖନ୍ତୁ, ଛେନାପୋଡ଼ କହିଲେ ଆମେ ନୟାଗଡ଼କୁ ହିଁ ବୁଝାଉ। ଆଉ ଯେ ଆମର ଜଣେ ଥିଲେ ସୁଦର୍ଶନ ସାହୁ, ଯେ ଏତେ ଭଲରେ ସେ ଆମ ପାଇଁ ଗୋଟେ ଜିନିଷଟେ ବନେଇ ଦେଇଛନ୍ତି, ତାଙ୍କ ସ୍ମୃତିଟାକୁ ଆମେ ମନେ ରଖିବା, ପ୍ଲସ୍ ଆମ ନୟାଗଡ଼ର ଗୋଟେ ଗର୍ବ ଗୌରବ। ସମସ୍ତେ ରାଜ୍ୟବାସୀ, ରାଜ୍ୟ ବାହାରେ ସବୁଠି ଆମେ ଏଇଟାକୁ ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଆଉ ସମସ୍ତେ ବି ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ପାଳନ କରନ୍ତୁ।
ଏହା ତ ବହୁତ ଖୁସି ଲାଗୁଛି ଆଜି, ଯେହେତୁ ଆମେ ଛେନାପୋଡ଼ ଦିବସକୁ ପାଳନ କରୁଛେ ଆଜି, ଯାହାକି ଆମେ ଜାଣିଛେ ଯେ ସମସ୍ତେ ଓଡ଼ିଶାରେ ଛେନାପୋଡ଼ ମାନେ ନୟାଗଡ଼କୁ ହିଁ ବୁଝାଏ। ଆଜି ଆମେ ଚାହୁଁଛେ ଯେ ଅଲ୍ ୱାର୍ଲଡରେ ସମସ୍ତଙ୍କୁ।
ତେବେ ଏନେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗବେଷକ ଅସିତ ମହାନ୍ତି ସାର୍ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ, ସଭାପତି ଛେନାପୋଡ଼ ବ୍ୟବସାୟୀ ସଂଘର ନୟାଗଡ଼ର। ଆପଣମାନଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ଯୋଉ ଛେନାପୋଡ଼ର ଯିଏ ଜନକ ସେ କିଏ। ଛେନାପୋଡ଼ର ଜନକ ଥିଲେ ସୁଦର୍ଶନ ସାହୁ। 1930 ମସିହା ଏପ୍ରିଲ 11 ତାରିଖରେ ସୁଦର୍ଶନଙ୍କର ଜନ୍ମ ହୋଇଥିଲା ନୟାଗଡ଼ ଜିଲ୍ଲା ଦଶପଲ୍ଲାର ସାତପାଟଣାରେ। ପିତା ବିଦ୍ୟାଧର ସାହୁ, ମାତା ଜେମାମଣି ସାହୁଙ୍କ ଦ୍ୱିତୀୟ ସନ୍ତାନ ଥିଲେ ସୁଦର୍ଶନ। 40 ଦଶକରେ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ କରିଥିଲେ ବ୍ୟବସାୟ। ଆଉ ମାତ୍ର 17 ବର୍ଷ ବୟସରେ ନୟାଗଡ଼ରେ ଆରମ୍ଭ କରିଥିଲେ ଏକ ଜଳଖିଆ ଦୋକାନ। ନୟାଗଡ଼ କଚେରୀ ବଜାରଠାରେ ଆରମ୍ଭ କରିଥିଲେ ହୋଟେଲ। ଆଉ ବଳକା ଛେନାକୁ ନେଇ ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ କରିଥିଲେ ମିଠା, ଯାହାକି ପରବର୍ତ୍ତୀ ସମୟରେ ଛେନାପୋଡ଼ର ନାଁରେ ପରିଣତ ହେଲା ଏବଂ ଛେନାପୋଡ଼ ନାଁରେ ବର୍ତ୍ତମାନ ପ୍ରସିଦ୍ଧି ଲାଭ କଲାଣି। ସ୍ୱର୍ଗତ ସୁଦର୍ଶନଙ୍କ ପାଇଁ ସୁଖ୍ୟାତି ପାଇଛି ନୟାଗଡ଼ ଛେନାପୋଡ଼। ଆଉ ନୟାଗଡ଼ରେ ବେଶ ଜଣାଶୁଣା ଥିଲେ ସୁଦର୍ଶନ। 20 ବର୍ଷ ଧରି ନୟାଗଡ଼ ଏନ୍ଏସିରେ ଥିଲେ କାଉନସିଲର। 30 ବର୍ଷ ଧରି ଥିଲେ ନୟାଗଡ଼ ବ୍ୟବସାୟୀ ସଂଘର ସଭାପତି।
ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ରସଗୋଲା କଥା କହିବା ଆମେ, ଯଦି ବର୍ତ୍ତମାନ ଛେନାପୋଡ଼ କଥା ଆସୁଛି, ଛେନାପୋଡ଼ ଯେଭଳି ଭାବରେ ପ୍ରସିଦ୍ଧି ଲାଭ କଲାଣି ଏବଂ ନୟାଗଡ଼ର ଉତ୍ପତ୍ତି ବୋଲି ଯାହା କୁହାଯାଉଛି, ବାସ୍ତବିକ ଯଦି ଛେନାପୋଡ଼ର ଉତ୍ପତ୍ତି ସ୍ଥଳ କଥା କହିବା, କ'ଣ କହିବେ ଆପଣ, କେଉଁଠାରୁ ହେଇଥିଲା?
ଓଡ଼ିଶାରେ ଯେଉଁ ସବୁ ଅନେକ ଗୁଡ଼ିଏ ଗୀତ ଲେଖା ହେଇଛି, ସେଥିରେ ନୟାଗଡ଼ର ଛେନାପୋଡ଼ କଥା ଲେଖା ହେଇଛି। ଯେମିତି ବିଭିନ୍ନ ଅଞ୍ଚଳର ମିଠାର ସ୍ୱାତନ୍ତ୍ର୍ୟ, ବିଭିନ୍ନ ଖାଦ୍ୟ ସାମଗ୍ରୀର ସ୍ୱାତନ୍ତ୍ର୍ୟ, ସେମିତି ନୟାଗଡ଼ର ଅଞ୍ଚଳର ସ୍ୱାତନ୍ତ୍ର୍ୟ ହେଉଛି ଛେନାପୋଡ଼। କିନ୍ତୁ ଆଜି ଛେନାପୋଡ଼ ଦିବସ ପାଳନ ହେଉଛି ସୁଦର୍ଶନ ସାହୁଙ୍କର ଜନ୍ମଦିବସ ଉପଲକ୍ଷେ। ତାଙ୍କୁ ଛେନାପୋଡ଼ର ଜନକ ବୋଲି କୁହାଯାଉଛି। ଯେକୌଣସି ଓଡ଼ିଶାର ଖାଦ୍ୟ ସାମଗ୍ରୀକୁ ନେଇ କୌଣସି ଗୋଟିଏ ଦିବସ ପାଳନ ହେବା ବହୁତ ଖୁସିର କଥା। ମୁଁ ତାକୁ ସମର୍ଥନ କରୁଛି ଏବଂ ଏହା ଫଳରେ ଓଡ଼ିଆ ଅସ୍ମିତାର ପ୍ରଚାର ହେବ ଏବଂ ଛେନାପୋଡ଼ ଯେ ଓଡ଼ିଶାର ସେ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ରସଗୋଲା ନେଇ ଦ୍ୱନ୍ଦ୍ୱ ଥିଲା ଗୋଟେ ସମୟରେ, କିନ୍ତୁ ଛେନାପୋଡ଼କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ଯଦି ୱିକିପିଡ଼ିଆ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ ଛେନାପୋଡ଼ ଓଡ଼ିଶାର ବୋଲି ଲେଖା ହେଇଛି। ତାହା ଭାରତବର୍ଷର କିମ୍ବା ଅନ୍ୟ କୌଣସି ରାଜ୍ୟର ବୋଲି ଲେଖା ହେଇନାହିଁ, ଅନ୍ୟ କୌଣସି ରାଜ୍ୟର ଓଡ଼ିଶାର ବୋଲି ଲେଖା ହେଇନି, ସ୍ପଷ୍ଟ ଭାବେ ଓଡ଼ିଶାର ବୋଲି ଲେଖା ହେଇଛି। ସେ ଦୃଷ୍ଟିରୁ ନୟାଗଡ଼ ଯେ ଛେନାପୋଡ଼ ଯେ ଓଡ଼ିଶାର, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପାଳନ ହେବା ଖୁସିର କଥା। କିନ୍ତୁ ଛେନାପୋଡ଼ର ସୂତ୍ର ଯଦି ଆମେ ପ୍ରକୃତରେ ସନ୍ଧାନ କରୁ, ପ୍ରାଚୀନ ସୂତ୍ର, ତେବେ ଦେଖିବା ଯେ ବାହୁଡ଼ା ଦଶମୀ ଦିନ ଜଗନ୍ନାଥ ବାହୁଡ଼ା ଯାତ୍ରାରୁ ଫେରିଲା ବେଳେ ଗୁଣ୍ଡିଚା ମନ୍ଦିରରୁ ମାଉସୀମା ମନ୍ଦିରରେ ଯେଉଁ ପୋଡ଼ପିଠା ଭୋଗ ହୁଏ, ପୋଡ଼ପିଠା କହିଲେ ଆମେ ସାଧାରଣତଃ ବୁଝୁ ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ତେଜପତ୍ର ଇତ୍ୟାଦି ଇତ୍ୟାଦି ଦେଇକରି ଯେଉଁ ପୋଡ଼ିକିରି ଯେଉଁ ପିଠା ପ୍ରସ୍ତୁତ କରାଯାଏ, ତାହା ହେଉଛି ପୋଡ଼ପିଠା। ଏବଂ ସେଇ ଭାବେ ମାଉସୀମା ମନ୍ଦିରରେ ଜଗନ୍ନାଥଙ୍କୁ ଯେଉଁ ଲାଗି ହୁଏ, ତାହା ପୋଡ଼ପିଠା ବୋଲି ଆମେ ଜାଣିଛୁ। କିନ୍ତୁ ଗୋଟିଏ ଧାରଣା ଅନେକଙ୍କର ସ୍ପଷ୍ଟ ହୁଏତ ନାହିଁ ଯେ ସେଇଟା ଚାଉଳ ଚୁନାର ପିଠା ନୁହେଁ, ସେଇଟା ହେଉଛି ଛେନାରେ ତିଆରି ପୋଡ଼ପିଠା। ତେଣୁ ପ୍ରକୃତରେ ଛେନାପୋଡ଼ର ପ୍ରାଚୀନ ସୂତ୍ର ଆମର ଅଛି ଆମର ପରମ୍ପରାରେ, ଜଗନ୍ନାଥ ମନ୍ଦିର ପରମ୍ପରାରେ, ଜଗନ୍ନାଥଙ୍କ ରଥଯାତ୍ରା ପରମ୍ପରାରେ। ବାହୁଡ଼ା ଦଶମୀ ଦିନ ଜଗନ୍ନାଥ ଫେରିଲା ବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିନି ରଥରେ ଯେଉଁ ପୋଡ଼ପିଠା ଭୋଗ ହୁଏ, ତାହା ବସ୍ତୁତ ଛେନା ପୋଡ଼ପିଠା। କିନ୍ତୁ ତଫାତ ଏତିକି ଯେ ନୟାଗଡ଼ର ଛେନାପୋଡ଼ ବା ଓଡ଼ିଶାର ଛେନାପୋଡ଼ ପୋଡ଼ିକିରି ପ୍ରସ୍ତୁତ ହୁଏ।
ସେଥିରେ ଚାଉଳ ମିଶୁଛି।
କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ ପୋଡ଼ା ହେଇକିରି ପ୍ରସ୍ତୁତ ଭୋଗର ସାମଗ୍ରୀ ଲାଗି ହେବାର ପରମ୍ପରା ନାହିଁ, ତେଣୁ ତା ଘିଅରେ ଛଣା ହେଇ ଲାଗି ହୁଏ। ଏତିକି କେବଳ ତଫାତ।
ଆଜ୍ଞା, ଆଉ ସେଇଥିରେ ଯୋଉ ଜଗନ୍ନାଥ ସଂସ୍କୃତିର କଥା କହିଲେ ଆମେ ଜଡ଼ିତ, ଆମେ ଆପଣଙ୍କୁ ପଚାରିଥାନ୍ତୁ ମଧ୍ୟ, ସେଇ ଯୋଉ ଛେନା ପୋଡ଼ ପିଠା, ସେଟାରେ ମଧ୍ୟ ସେଇ ସମାନ ସାମଗ୍ରୀ ଲାଗିଥାଏ ନା ଚାଉଳ?
ନାଇଁ, ସମାନ ସାମଗ୍ରୀ ଲାଗିଥାଏ, ସେମିତି ଗୁଜୁରାତି ପଡ଼େ। କିନ୍ତୁ ଗୋଟିଏ ତଫାତ ହେଉଛି ଆମର ନିଆଁରେ, ରଡ଼ ନିଆଁରେ ପୋଡ଼ିକିରି ଛେନାପୋଡ଼ ପ୍ରସ୍ତୁତ ହେଉଥିବା ବେଳେ କିମ୍ବା ପୋଡ଼ପିଠା ପ୍ରସ୍ତୁତ ହେଉଥିବା ବେଳେ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହେଉଥିବା ଛେନା ପୋଡ଼ପିଠା ଛେନାରେ ତିଆରି ହୁଏ। କିନ୍ତୁ ପୋଡ଼ାର ପରମ୍ପରା ଯେହେତୁ ନାହିଁ, ପୋଡ଼ା ଭୋଗର, ତେଣୁ ସେଇଟା ଘିଅରେ ଛଣା ହେଇକିରି ଭୋଗ ହୁଏ। କିନ୍ତୁ ସମାନ, ଦୁଇଟି ଏକା ପ୍ରସ୍ତୁତ ସମାନ
ଫେରିବି ସମାନ ପ୍ରଥା ଏବଂ ଏଇଟା ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ବୋଲି ମଧ୍ୟ ଆମେ ଆଜି ସମସ୍ତଙ୍କୁ, ସମସ୍ତ ଦର୍ଶକଙ୍କୁ ଅବଗତ କରାଉଛେ।
ଆଜ୍ଞା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପୂର୍ଣ୍ଣଚନ୍ଦ୍ର ସାର୍। ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ, ନିଶ୍ଚିତ ଜଗନ୍ନାଥ ସଂସ୍କୃତି ସହିତ ଯେହେତୁ ଛେନାପୋଡ଼ ଜଡ଼ିତ, କିନ୍ତୁ ନୟାଗଡ଼ ଯଦି ଛେନାପୋଡ଼ କଥା ଆସିବ, ଆଜି ବି ସମସ୍ତଙ୍କ ପାଟିରେ ଆସେ ଛେନାପୋଡ଼ କହିଲେ ନୟାଗଡ଼କୁ ବୁଝାଏ। ଆପଣ ହେଉଛନ୍ତି ବ୍ୟବସାୟୀ ସଂଘର ସଭାପତି ଏବଂ ଛେନାପୋଡ଼ ଯଦି କହିବା ନୟାଗଡ଼ର ସମସ୍ତଙ୍କ ମୁହଁରେ ଅଛି। ଏଇ ଯୋଉ ଯେତିକି ଲୋକପ୍ରିୟତା ବର୍ତ୍ତମାନ ହାସଲ କଲାଣି, କେତେ ଅବଦାନ ରହୁଛି ନୟାଗଡ଼ବାସୀଙ୍କର ଏ କ୍ଷେତ୍ରରେ?
ଆଜ୍ଞା ନମସ୍କାର, ସମସ୍ତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ମୋର ନମସ୍କାର। ଆମର ଏଇଟା ବହୁତ ସୁଦର୍ଶନ ସାହୁ ତାଙ୍କର ପ୍ରୟାସ ଗୋଟେ ଉଦ୍ଭାବକ ଥିଲେ, ତେଣୁ ଆମେ ସେଥିପାଇଁ ସମସ୍ତେ ଆମେ ତାଙ୍କ ପାଖରେ ଚିରଋଣୀ। ଆମର ଏଇ ନୟାଗଡ଼ର ଛେନାପୋଡ଼ଟା ଆଜି ଓଡ଼ିଶା ସାରା, ସାରା ବିଶ୍ୱରେ ମଧ୍ୟ ପ୍ରତିଷ୍ଠା ଲାଭ କରିବା ପାଇଁ ଯାଉଛି। ଏଥିପାଇଁ ମଧ୍ୟ ଆମେ ବାରମ୍ବାର ବି ପ୍ରୟାସ କରୁଛୁ। ଆମର ଡକ୍ଟର ଅସୀମ ମହାନ୍ତି ମଧ୍ୟ ମତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ତା ଭିତରେ ମଧ୍ୟ ଗବେଷଣା ସେ ଜାରି ରଖିଛନ୍ତି ଏବଂ ମତେ ସାଙ୍ଗରେ ନେଇକି ମଧ୍ୟ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ମଧ୍ୟ ଯାଇଛୁ। ଆମର ଉତ୍କଳ ମିଶନ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ମାନ୍ୟବର ଶ୍ରୀ ବେହେରା ହଉ, ବିମ୍ବାଧର ବେହେରା ଏବଂ ଆମର ସମସ୍ତ ମିଠା ବ୍ୟବସାୟୀ ମାନେ ମିଶିକି ମଧ୍ୟ ଛେନାର ଜିଆଇ ଟ୍ୟାଗ ପାଇଁ ମଧ୍ୟ ପ୍ରୟାସ ଜାରି ରଖିଥିଲୁ। ଏବଂ ଏଇ ପୋଡ଼ପିଠା ଏତେ ଆଦୃତ ଲାଭ କରିଛି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ହାତରେ କହିଥିଲେ।
ମଧ୍ୟ ଏବେ ମଧ୍ୟ ଆମର ପ୍ରାକ୍ତନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମଧ୍ୟ ଆସିଥିଲା ବେଳେ ସେ ନୟାଗଡ଼ର ଛେନାପୋଡ଼ ମଧ୍ୟ ତାଙ୍କୁ ପରସା ଯାଇଥିଲା। ସେଥିପାଇଁ ଆମେମାନେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ଏଇ ଭାବରେ ମଧ୍ୟ ମୁଁ ମଧ୍ୟ ନିଜେ ଆମର ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଶ୍ରୀଯୁକ୍ତ ଗଣେଶୀ ବାବୁଙ୍କୁ 14/3/2018 ମସିହା ମଧ୍ୟରେ ସାକ୍ଷାତ କରିଥିଲି ଏବଂ ଆ ଭିତରେ ବହୁତ ଥର ଆମର ପ୍ରୟାସ ଚାଲିଛି। ଡକ୍ଟର ଅନିତା ସାମନ୍ତ ମଧ୍ୟ ଆ ଭିତରେ ଗବେଷଣା ଜାରି ରଖିଥିଲେ ଏବଂ ସମସ୍ତଙ୍କର ଆଗ୍ରହ ଏବଂ ରହିଛି ଏବଂ ଏହାକୁ କେମିତି ଉଚ୍ଚତର ଏବଂ ସ୍ୱାଦିଷ୍ଟ ଆହୁରି କରାଯିବ ଏବଂ ଗବେଷଣା ଜାରି ରହିକି ଏବଂ ଉନ୍ନତ ମାନର କରାଯିବ ଏବଂ ନୟାଗଡ଼ ଜିଲ୍ଲାର ସ୍ୱତନ୍ତ୍ର ମାନ ଆହୁରି ଉନ୍ନତ କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଟିକେ ଧ୍ୟାନ ଦେଇ ଆଗକୁ ନେଲେ ଆହୁରି ଭଲ ହୁଅନ୍ତା ବୋଲି ମୋର
ଆଜ୍ଞା, ଏଇଠି ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ପଚାରିବି। ସୁଦର୍ଶନ ସାର୍ ଯେତେବେଳେ ତିଆରି କରୁଥିଲେ ଯୋଉ ଛେନାପୋଡ଼ ଆଉ ବର୍ତ୍ତମାନର ଯୋଉ ତିଆରି ହେଉଛି ନୟାଗଡ଼ର ଛେନାପୋଡ଼, କିଛି ତଫାତ ରହିଛି କି, କିଛି ଫରକ ରହୁଛି କି?
ହଁ, କିଛି ନିଶ୍ଚିତ ଭାବରେ ପ୍ରଥମେ ଭଲରେ ସେ ହଉଥିଲା। ଏବେ ଛେନାପୋଡ଼ ବହୁତ ମାନେ କ୍ୱାଣ୍ଟିଟି ବହୁତ ପରିମାଣରେ ହଉଛି ଏବଂ କିଛି ନିର୍ଦ୍ଦିଷ୍ଟ କିଛିଟା ଦୋକାନୀକି ଛାଡ଼ିଦେଲେ ଅଧିକ ମାତ୍ରାରେ ଟିକେ ତାର ମାନ କମି ଯାଉଛି, ବହୁତ ପରିମାଣରେ କମି ଯାଉଛି, ଯାହାଫଳରେ ସେଇଟା ନୟାଗଡ଼ର ସ୍ୱାଭିମାନକୁ ଆଞ୍ଚ ଆଣୁଛି। ତେଣୁ ଏହାକୁ ଉନ୍ନତ ମାନର କେମିତି ବଜାୟ ରହିବ, ସଦାବେଳେ ପରୀକ୍ଷା ନିରୀକ୍ଷା କରି ତାର ଠିକ ଚେକିଂ ହେଲେ ମାନେ ଭଲ ହୁଅନ୍ତା।
ଆଜ୍ଞା, ଏଇ କଥା ମୁଁ ଶ୍ରୀଯୁକ୍ତ ଅସିତ ସାର୍ଙ୍କୁ ପଚାରିବି।
ଏବଂ ହଁ।
ଅସିତ ସାର୍ ଯାହା କହିଲେ କି ଛେନାପୋଡ଼ର ମାନ ନିଶ୍ଚିତ ଭାବରେ ବର୍ତ୍ତମାନ ବଦଳିଛି, କାରଣ ଏବେ ଯଦି ଆମେ ନୟାଗଡ଼ରୁ ଛେନାପୋଡ଼ ଖାଉଛେ, ଯାହା ପୂର୍ବରୁ ଥିଲା ସେତିକି ଆଉ ଭଲ ଲାଗୁନାହିଁ।
ଆଜ୍ଞା। ହଁ।
ତ ଏଇ ଯୋଉ ପରିବର୍ତ୍ତନ ହଉଛି ନିଶ୍ଚିତ ଭାବରେ
ନାଇଁ ନାଇଁ, ଭଲ ଲାଗୁଛି ନିଶ୍ଚୟ କିଛିଟା ଦୋକାନ, ସବୁ ଦୋକାନ ନୁହଁ, କିଛିଟା ତାର ପ୍ରତିଷ୍ଠା।
ଆଜ୍ଞା, କିନ୍ତୁ ଯୋଉମାନେ ବାହାରୁ ଯାଉଛନ୍ତି ପୂର୍ଣ୍ଣ ସାର୍, ଯୋଉମାନେ ବାହାରୁ ଯାଉଛନ୍ତି ସେମାନେ ଜାଣିନାହାନ୍ତି କୋଉ ଦୋକାନରେ ଭଲ ମିଳୁଛି, କୋଉ ଦୋକାନରେ ଖରାପ ମିଳୁଛି।
ଆଜ୍ଞା। ହଁ। ହଁ।
ଅସିତ ସାର୍, ଏଇଠି କଣ କହିବେ, ଯୋଉ ମାନ ପରିବର୍ତ୍ତନ ହେଉଛି ଏକୁ କେମିତି କଣ ରୋକାଯାଇ ପାରିବ?
ହଁ।
ନାଇଁ, ବଜାରରେ ଯେତେବେଳେ ଚାହିଦା ବଢ଼ିଯାଏ, ଅଧିକ ସାମଗ୍ରୀ ଉତ୍ପାଦନ କରାହୁଏ ଏବଂ ଯେଉଁ ଇନଗ୍ରେଡ଼ିଏଣ୍ଟ ବା ଯେଉଁ ସାମଗ୍ରୀ ଉପାଦାନ ଯେଉଁଥିରେ ତିଆରି ହୁଏ ତାହାର ସପ୍ଲାଇ ବା ଯୋଗାଣ କମ୍ ଥାଏ, ସେତେବେଳେ ନିହାତି ଭାବରେ କିଛି ତା ଦେହରେ ମିଶ୍ରଣ ହୁଏ। ଏମିତି କିଏ ସୁଜି ମିଶାଇଲା, କିଏ ଚାଉଳ ଚୁନା ମିଶାଇକରି କଲେ। ତେଣୁ ସେଇ ଭାବରେ ଚାହିଦା ଯେତେ ବଢ଼ିବ ସେ ଅନୁସାରେ ଗୁଣମାନ ବଜାୟ ରଖିବା ସମ୍ଭବ ହୁଏ ନାହିଁ। କିନ୍ତୁ ଦେଖାଯାଇଛି ନିର୍ଦ୍ଦିଷ୍ଟ କେତୋଟି ଦୋକାନ, ଯେମିତି ନିମାପଡ଼ା ବଜାରରେ ବହୁତ ଛେନାଝିଲି ଦୋକାନ ଅଛି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦୋକାନର ଚାହିଦା ସବୁଠୁ ବେଶୀ। ତାଙ୍କର ଯାହା ତିଆରି ହୁଏ ତାହା ସାଙ୍ଗେ ସାଙ୍ଗେ ସରିଯାଏ, ସିଏ ଆଉ ବଳକା ରୁହେ ନାହିଁ। ତେଣୁ ଯିଏ ଗୁଣାତ୍ମକ ମାନ ବଜାୟ ରଖିବ ତାର ନିଶ୍ଚିତ ଭାବରେ ଚାହିଦା ବେଶୀ ବଢ଼ିବ। ଲୋକେ ସମସ୍ତେ ଭଲ ଜିନିଷ ଚାହାନ୍ତି, କେହି ପଇସା ଦେଇ ଖରାପ ଜିନିଷ କିଣିବାକୁ ଚାହେଁ ନାହିଁ। ତେଣୁ ନୟାଗଡ଼ର ଯେତେ ଛେନାପୋଡ଼ ବ୍ୟବସାୟୀ ଅଛନ୍ତି ସେମାନେ ନିଜର ଉତ୍ପାଦକୁ ବା ଛେନାପୋଡ଼ ତିଆରିକୁ ଯଦି ଗୁଣାତ୍ମକ ମାନ ସମ୍ପନ୍ନ କରିବେ ତାହେଲେ ନୟାଗଡ଼ର ଛେନାପୋଡ଼ର ଖ୍ୟାତି ଆହୁରି ବ୍ୟାପିବ।
ବେଶୀ ଆଦୃତ ହେଇପାରିବ।
ଏବେ କେବଳ ନୟାଗଡ଼ର ଛେନାପୋଡ଼ ହେଉନାହିଁ, ସାରା ଓଡ଼ିଶାରେ ସବୁ ମିଠା ଦୋକାନରେ ହେଉଛି, ଓଡ଼ିଶା ବାହାରେ ମଧ୍ୟ ହେଉଛି।
ଆଜ୍ଞା।
ତେଣୁ ଛେନାପୋଡ଼ର ଧୀରେ ଧୀରେ ଭାରତ ବଜାରକୁ ଗଲାଣି, ବିଶ୍ୱ ବଜାରକୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବେ ଯିବ। କାରଣ ଏହାର ଗୋଟେ ଗୁଣ ଅଛି, ଏହା ଶୀଘ୍ର ଖରାପ ହୁଏ ନାହିଁ, ଅନ୍ତତଃ କେତୋଟି ଦିନ, ଅନ୍ତତଃ 4 ଦିନରୁ 5 ଦିନ ରହିପାରିବ। ତେଣୁ ସେଇ ଭାବେ ତିଆରି ଯଦି କରିବେ, ଗୁଣାତ୍ମକ ମାନ ବଜାୟ ରଖିବେ, ନିଶ୍ଚିତ ଭାବରେ ଖ୍ୟାତି ବିଶ୍ୱବିଦିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ସାର୍, ଯାହା ଆମେ ଆଲୋଚନା କରୁଛେ, ଯଦି ମାନ ବୃଦ୍ଧି ତ କଥା ତ ସେଟା ଗୋଟେ ଅଲଗା କଥା, କିନ୍ତୁ ଯଦି ଆହୁରି ଲୋକପ୍ରିୟତା ହାସଲ କରିବାକୁ ବର୍ତ୍ତମାନ ଦାବି ହେଉଛି, କେମିତି କଣ କରାଯାଇ ପାରିବ, ସେ ନେଇ କଣ ପଦକ୍ଷେପ କିଛି ନିଆଯାଉଛି କି?
ନିଶ୍ଚିତ ଭାବରେ ପଦକ୍ଷେପ ଆମର ସମସ୍ତଙ୍କ ଯୋଉ ଅନୁଭୂତି, ଯୋଉମାନେ ବାହାରେ କିଛି ଆଣିକି ବାହାରୁ ଇମ୍ପୋର୍ଟ କରିକି ବିକ୍ରି କରିଦେଉଛନ୍ତି, ତେଣୁ କ୍ଷୀର ଛେନା ଠିକ ମାନେ ଭଲ କ୍ୱାଲିଟିର ପାଉନାହାନ୍ତି, ତା ଫଳରେ କିଛି ପାଉଡର ବି ଅପମିଶ୍ରଣ କରୁଛନ୍ତି, ସେଇଟା ମାନେ କ୍ଷତି କରୁଛି ଆମର, ମାନେ ମାନ କମି ଯାଉଛି ପୁରା। ତେଣୁ ଆମେ ସମ୍ପୂର୍ଣ୍ଣ ବି ଆମର ଏଇଠି ଆମେ ବି ବହୁତ ଜାଗାରୁ କ୍ଷୀର ଏବଂ ଛେନା ଡାଇରେକ୍ଟ ନିଜେ ଫାର୍ମ ହାଉସରୁ ନିଜେ ପ୍ରତ୍ୟେକ ଭାବରେ ସଂଗ୍ରହ। ମୁଁ ମଧ୍ୟ ଏବେ ବର୍ତ୍ତମାନ ଗୋଟେ ଫାର୍ମ ହାଉସରେ ଉପସ୍ଥିତ ଅଛି ଆମର ରାଜ ସୁନାଖଳାରେ, ତାଙ୍କର 40ଟି ଗାଈ ଅଛି। ଡାଇରେକ୍ଟ କ୍ଷୀର ଛେନା ମାନେ ଓରିଜିନାଲରେ ଆମେ ସଂଗ୍ରହ କରିପାରୁଛୁ, ସେଥିପାଇଁ ଆମେ ଠିକ ମାନଟା ବଜାୟ ରଖିପାରୁଛୁ।
ଆଜ୍ଞା, ତ ଏଇଟାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ବାହାର ରାଜ୍ୟରେ, ବାହାର ଦେଶରେ କେମିତି ପ୍ରସିଦ୍ଧି ଲାଭ କରିପାରିବ, ସେଥିପାଇଁ କିଛି ପଦକ୍ଷେପ?
ଆଜ୍ଞା। ହଁ। ହଁ, ସେଥିପାଇଁ ଆମର ଯେମିତି ଆମର ବିବେକାନନ୍ଦଙ୍କର ରସଗୋଲାଟା ଯେମିତି ରହିପାରୁଛି 4 ଦିନ 5 ଦିନ, ଆମର ସେମିତି ପୋଡ଼ଟାକୁ କଣ କଲେ ବେଶୀ ଦିନ ରହିପାରିବ, ସେଥିପାଇଁ ସରକାର ଗବେଷଣା କରିକି ତାକୁ କେମିତି ଲଙ୍ଗଜିବିଲିଟି କରିପାରିବ। ଆମେ ଯୋଉ ପୋଡ଼ କରୁଛୁ ସାଧାରଣତଃ ତାର 24 ଘଣ୍ଟାରୁ 48 ଘଣ୍ଟା ମ୍ୟାକ୍ସିମମ୍ ରହୁଛି, କିନ୍ତୁ ଅଲଗା ରହୁଛି। ଯୋଉମାନେ ଖାଦ୍ୟ ଟିକେ ଅଧିକ ଦେଉଛନ୍ତି ତାଙ୍କର 48 ଘଣ୍ଟାରୁ 72 ବା 96 ଘଣ୍ଟା ରହିପାରୁଛି।
ଯେତେ କ୍ୱାଲିଟି ପିଓର ହବ, ସମୟ ଲାଷ୍ଟିଂ କରିବ। ତେଣୁ ଆମର ଯେହେତୁ ସରିଯାଉଛି ଡୋର କାଉଣ୍ଟରରେ, ତେଣୁ ଆମେ ସେ ଭଲ ମାନ କରିକି ବିକ୍ରି କରୁଛୁ। ଯେଉଁଗୁଡ଼ା ଇମ୍ପୋର୍ଟ ବାହାରକୁ ଯାଉଛି, ସେମାନେ ବେଶୀ ଖାଦ୍ୟ ଦେଇ ଦଉଛନ୍ତି ବା ମାନ କମେଇ ଦଉଛନ୍ତି।
ଆଜ୍ଞା, ତ ସେ ଦିଗରେ ମଧ୍ୟ ପଦକ୍ଷେପ ଦରକାର। ଅସିତ ସାର୍, ଯାହା ଆମେ କହୁଛେ, ପୂର୍ଣ୍ଣ ସାର୍ ଯାହା କହିଲେ, ଯୋଉ ମାନ କଥା କହୁଛେ, ମାନକୁ ଯାଞ୍ଚ କରିବା ମଧ୍ୟ ଦରକାର।
ହଁ, ନିଶ୍ଚୟ।
ଖାସ କରି ଯୋଉ ବର୍ତ୍ତମାନ ଜିଆଇ ଟ୍ୟାଗ କଥା କୁହାଯାଉଛି ଯେ ରସଗୋଲା ଭଳିଆ ଛେନାପୋଡ଼କୁ ମଧ୍ୟ ଜିଆଇ ମାନ୍ୟତା ଦାବି ପାଇଁ ଆଜି ଯୋଉ କ୍ୟାମ୍ପେନ୍ ଗୋଟେ ଆରମ୍ଭ ହୋଇଛି, ଏଇ ଯୋଉ ଜିଆଇ ମାନ୍ୟତା ଦେବାର ଆବଶ୍ୟକତା ବର୍ତ୍ତମାନ ରହୁଛି କି?
ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ।
ଯେମିତି ରସଗୋଲା, ଓଡ଼ିଶାର ରସଗୋଲା ଯେଉଁ ଦିଆଯାଇଥିଲା, ଜିଆଇ ମାନ୍ୟତା ପାଇଲା, ତାର ଗୋଟେ ସ୍ୱତନ୍ତ୍ର ଅଛି। କାରଣ ବଙ୍ଗଳା ରସଗୋଲା ସ୍ପଞ୍ଜି ରସଗୋଲା, ତାହା ଚୋବେଇଲେ ଖରଖର ବୋଲି ଶବ୍ଦ ହୁଏ, ଚୋବେଇ ଖାଇବାକୁ ପଡ଼େ। କିନ୍ତୁ ଆମ ରସଗୋଲା ହେଉଛି ପୁଚୁପୁଚୁ ରସଗୋଲା, ନରମ ରସଗୋଲା, ପାଟି ଭିତରେ ଦେଲେ ଧୀରେ ଚାପିଦେଲେ ମିଳେଇଯାଏ ପାଟି ଭିତରେ।
ମିଳିଯାଏ, ଆଜ୍ଞା।
ଏଇ ବିଶେଷତ୍ୱକୁ ନେଇକରି ଆମର ଜିଆଇ ମାନ୍ୟତା ଆବେଦନ କରାଯାଇଥିଲା। ଅନ୍ୟାନ୍ୟ ବିଷୟ ମଧ୍ୟ ଦିଆଯାଇଥିଲା, ଐତିହାସିକ ତଥ୍ୟ ପ୍ରମାଣ ମଧ୍ୟ ଦିଆଯାଇଥିଲା। କିନ୍ତୁ ଖାଦ୍ୟର ଗୁଣାତ୍ମକ ମାନ ଜିଆଇ ମାନ୍ୟତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ତେଣୁ ସେ ଦୃଷ୍ଟିରୁ ଆଗାମୀ ଦିନରେ ଯଦି ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବ, ତାହେଲେ ତାର ବିଧିବଦ୍ଧ ତାର ପଦ୍ଧତି ଅନୁସାରେ ଯିବାକୁ ପଡ଼ିବ, ସେ ଅନୁସାରେ ଗୁଣାତ୍ମକ ମାନ ବଜାୟ ରଖିବାକୁ ପଡ଼ିବ ଏବଂ ନୟାଗଡ଼ ସମେତ ସାରା ଓଡ଼ିଶାରେ ଯେଉଁ ଛେନାପୋଡ଼ ତିଆରି ହେଉଛି ତାହାର ଗୁଣାତ୍ମକ ମାନ ଯେପରି ଆପାତତଃ ଏକାପରି ରହିବ, ସେ ପାଇଁ ଉଦ୍ୟମ କରିବାକୁ ପଡ଼ିବ।
ତ ସେ ପାଇଁ କିଛି ଏଟା ପଦକ୍ଷେପ ନିଆଯାଉଛି କି ବର୍ତ୍ତମାନ ଯଦି ଦେଖିବା?
ନାଇଁ, ବର୍ତ୍ତମାନ ଜିଆଇ ମାନ୍ୟତା ପାଇଲା ପରେ ବି
ନାଇଁ, ଯଦି ଆମେ ରସଗୋଲା କଥା ଦେଖୁଛେ, ରସଗୋଲା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି କୋଉଠି ଭଲ ହେଉଛି, କୋଉଠି ଖରାପ ହେଉଛି, ଆପଣ ନିଜେ ଦେଖୁଥିବେ, ଖାଉଥିବେ।
ଆଜ୍ଞା
କିନ୍ତୁ ତ ତା ପାଇଁ କିଛି ପଦକ୍ଷେପ ନା, ରସଗୋଲା ତ ଓଡ଼ିଶାର ମଧ୍ୟ ବଙ୍ଗଳାର ମଧ୍ୟ, ଯାହା ଆପଣ କହିଲେ, ତ ରସଗୋଲାକୁ ମଧ୍ୟ ଗୁଣାତ୍ମକ ମାନ ପାଇଁ କିଛିଟା ପଦକ୍ଷେପ ନିଆଗଲାଣି କି? ତା ଆଧାରରେ ଆମେ କହିପାରିବା ଛେନାପୋଡ଼ ପାଇଁ ମଧ୍ୟ ନିଆଯାଇପାରେ।
ନାଇଁ, ଜିଆଇ ମାନ୍ୟତା ପରେ ରସଗୋଲା ବ୍ୟବସାୟୀମାନେ, ନିର୍ମାତାମାନେ ଗୋଟେ ପଞ୍ଜୀକରଣ କରିବାର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ବାରମ୍ବାର ସେ ବାବଦରେ ସେମାନଙ୍କୁ ସୂଚନା ଦିଆଗଲେ ମଧ୍ୟ ବହୁତ ଲୋକ ପଞ୍ଜୀକରଣ କରିନାହାନ୍ତି।
ହୁଁ
ତେଣୁ ଅଧିକରୁ ଅଧିକ ଲୋକ ଯଦି ଜିଆଇ ଯେଉଁ ମାନ୍ୟତା ମିଳିଛି ସେଇ ଅନୁସାରେ ନିଜକୁ ପଞ୍ଜୀକୃତ କରିବେ, ତାହେଲେ ସେଇ ଯେଉଁ ଗୁଣାତ୍ମକ ମାନ ଅନୁସାରେ ଆମେ ଜିଆଇ ମାନ୍ୟତା ରସଗୋଲା ପାଇଁ ପାଇଛୁ, ସେଇ ମାନ୍ୟତା ଅନୁସାରେ ସେମାନେ ନିଜ ରସଗୋଲାକୁ ଉନ୍ନତ କରି ତିଆରି କରିପାରିବେ।
ହୁଁ ହୁଁ ହୁଁ
ତେଣୁ ଦେଖାଯାଉଛି ଯେ ଜିଆଇ ମାନ୍ୟତାଟା ଖାଲି କାଗଜପତ୍ରରେ ରହିଗଲା, ପ୍ରକୃତରେ ତା'ର ମୁନାଫା ବା ଲାଭଟି, ଫଳଟି ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ।
ଆଜ୍ଞା,
ତେଣୁ ଯଦି ନୟାଗଡ଼ ରସଗୋଲାକୁ, ନୟାଗଡ଼ ଛେନାପୋଡ଼କୁ ଆଗାମୀ ଦିନରେ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବ, ଲାଭ ଯେ ସେଇ ଗୁଣାତ୍ମକ ମାନର ଉତ୍ପାଦ କେବଳ ନିର୍ଦ୍ଦିଷ୍ଟ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ତିଆରି ହୁଏ ବୋଲି ସାବ୍ୟସ୍ତ ହେବ ଏବଂ ସେଇ ଗୁଣାତ୍ମକ ମାନ ଅନୁସାରେ ସେଇ ନାଁରେ ଆଉ କେହି ତାର ବିପଣନ ବା ବେପାର କରିପାରିବେ ନାହିଁ।
ଜିଆଇ ମାନ୍ୟତା ଦେଲେ ଲାଭ କ'ଣ ହବ? ଶ୍ରୀଯୁକ୍ତ ସାହୁ, ଯାହା ଆମେ କହୁଛେ, ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହିଲେ, ଆପଣ ଜିଆଇ ମାନ୍ୟତା ପାଇଁ ବର୍ତ୍ତମାନ ନୟାଗଡ଼ରୁ ଗୋଟେ କ୍ୟାମ୍ପେନ୍ ହେଉଛି, ସମସ୍ତେ ଚାହୁଁଛନ୍ତି। କାହିଁକି ନୟାଗଡ଼ବାସୀ ଚାହୁଁଛନ୍ତି ଯେ ଛେନାପୋଡ଼ଟା ଆମର ଏବଂ ବିଶେଷ କରି ନୟାଗଡ଼ରୁ ଉତ୍ପତ୍ତି ବୋଲି ସେଟା ଗୋଟେ ଜିଆଇ ଟ୍ୟାଗ ମିଳୁ ବୋଲି?
ହଁ, ନିଶ୍ଚିତ ଭାବରେ ଏଇଟା ମାନେ ଗର୍ବର ବିଷୟ। ଆମ ନୟାଗଡ଼ ମାଟିରୁ ଯେହେତୁ ଏଇଟା ଉଦ୍ଭାବକ ହେଇଛି, ତେଣୁ ଆମେ ନୟାଗଡ଼ବାସୀ ସମସ୍ତେ ତାର ଜିଆଇ ଟ୍ୟାଗ ପାଇଁ ଆମେ ସାରା ବିଶ୍ୱରେ ତାକୁ ପ୍ରତିଷ୍ଠିତ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଏଥିପାଇଁ ମଧ୍ୟ ଅସିତ ଭାଇ ଆମର ବହୁତ ପ୍ରୟାସ ଜାରି ରଖିଛନ୍ତି। ମୋ ସାଥିରେ ବହୁତ ଥର କୋଅପରେସନ କରିଛନ୍ତି, ମତେ ନେଇକି ମତେ ଯାଇଛନ୍ତି, କିନ୍ତୁ ଆମର ସଫଳ କାର୍ଯ୍ୟକ୍ରମ ହେଇପାରିନି। ତେଣୁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଟିକେ। ଏବଂ ଏହା ଜିଆଇ ମାନ୍ୟତା, ହଁ, ଗୁଣାତ୍ମକ ମାନ ବଜାୟ ରଖିଲେ ଏଇଟା ଯେତେବେଳେ ଜିଆଇ ଟ୍ୟାଗ ମିଳିବ, ସେତେବେଳେ ଗୁଣାତ୍ମକ ମାନ ପାଇଁ ସମସ୍ତେ ରେଜିଷ୍ଟ୍ରେସନ କରାଯିବ ଏବଂ ଯୋଉମାନେ ଗୁଣାତ୍ମକ କରିପାରିବେ ତାଙ୍କୁ ଆମେ ତା ଭିତରେ ସାମିଲ କରିବୁ।
କିନ୍ତୁ ଗୁଣାତ୍ମକ ମାନ କଥା ମଧ୍ୟ ଆସୁଛି ସାର୍।
ଯେହେତୁ ତାର କିଛି ଗୋଟେ ସାଂଗଠନିକ ହେଇପାରିନି ନିଷ୍ପତ୍ତି, ତେଣୁ ସମସ୍ତେ ଯିଏ ଯାହା ଇଚ୍ଛାରେ ତାର ଲାଭଖୋର ମନୋବୃତ୍ତି କରି ଗୁଣାତ୍ମକ ମାନ କମେଇ ଦଉଛନ୍ତି। ଆଉ
ଆଜ୍ଞା, ତ ଅସିତ ସାର୍, ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ କହିଲେ, ଜିଆଇ ମାନ୍ୟତା ହେଲା ପରେ ହୁଏତ ଗୁଣାତ୍ମକ ମାନ ବୃଦ୍ଧି ହେଇପାରେ, ଏଟାର କେତେ ସମ୍ଭାବନା ରହୁଛି? କାରଣ ରସଗୋଲା କ୍ଷେତ୍ରରେ ତ ଆମେ ଦେଖିବାକୁ ପାଉନେ।
ନାଇଁ, ଆଗ ଗୁଣାତ୍ମକ ମାନ ଏବଂ ଉତ୍ପାଦନଟିର ସ୍ୱାତନ୍ତ୍ର୍ୟ, ବିଶେଷତ୍ୱକୁ ଆମେ ସୂଚେଇଲେ, ଦର୍ଶାଇଲେ ପ୍ରାମାଣିକ ଭାବେ ଏବଂ କେତେ ବ୍ୟବସାୟୀ ସେଥିରେ ଏଇ ଛେନାପୋଡ଼ ତିଆରି କରୁଛନ୍ତି ଏବଂ ଯଦି ଓଡ଼ିଶା ଛେନାପୋଡ଼ କି ନୟାଗଡ଼ ଛେନାପୋଡ଼ ଭାବେ ତାକୁ ଆବେଦନ କରାଯିବ, ତାହେଲେ ସେଥିରେ କେତେ ବ୍ୟବସାୟୀ ଅଛନ୍ତି, କେତେ ଉତ୍ପାଦ ହେଉଛି ଏବଂ ସବୁର ଗୁଣାତ୍ମକ ମାନ କ'ଣ ହେବା ଦରକାର ଏବଂ ସେଇ ଅନୁସାରେ ହେଉଛି ନା ନାହିଁ, ତାର ପ୍ରାମାଣିକତା ନେଇକରି ଆମକୁ ଜିଆଇ ଆବେଦନ କରିବାକୁ ପଡ଼ିବ। ତେଣୁ ତାହା ଗୋଟେ ଦୀର୍ଘ ପ୍ରକ୍ରିୟା।
ସେ ପ୍ରକ୍ରିୟା ଆଜିଠୁ ଅନ୍ତତଃ ଆରମ୍ଭ ହେଉ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯୋଉ ଷ୍ଟାର୍ଟଅପ୍ କରୁଛନ୍ତି ଯୋଉ ଯୁବ ଉଦ୍ୟୋଗୀ ମାନେ, ଯେଉଁମାନେ ବର୍ତ୍ତମାନ ଏଇ ଛେନାପୋଡ଼କୁ ବାହାରେ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଏବଂ ମୁମ୍ବାଇରୁ ଯେଉଁମାନେ ଅଛନ୍ତି ବ୍ୟବସାୟୀ ମାନେ, ସେମାନେ ବାହାର ଦେଶକୁ ପଠାଉଛନ୍ତି, ଏଇ ଛେନାପୋଡ଼କୁ ଆହୁରି ଲୋକପ୍ରିୟତା ଅଲଗା ସବୁ ଦେଶରେ ପହଞ୍ଚିବା ପାଇଁ କିଛି ବ୍ୟବସ୍ଥା କରିହେବ କି?
ନାଇଁ, ସେଇଟା ତ କୌଣସି ବ୍ୟକ୍ତି କରିପାରିବନି, ଗୋଟେ ଆନୁଷ୍ଠାନିକ ଭାବେ କରାହେବ। ଯଦି ଜଣେ ବଡ଼ ବ୍ୟବସାୟୀ ଆସିବେ, ସିଏ ତାକୁ ନେଇ କରିବାକୁ ଚାହିଁବେ, ଯେମିତି ବ୍ୟକ୍ତିଗତ ଉଦ୍ୟୋଗ ଭାବରେ ବିକଳାନନ୍ଦ କର ତାଙ୍କର ରସଗୋଲାକୁ ଭାରତବର୍ଷରେ ଏବଂ ଭାରତ ବାହାରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ରାଜ୍ୟରେ ତାଙ୍କର ଆଉଟଲେଟ୍ ବା ବିପଣନ ପାଇଁ ଦୋକାନ ଖୋଲୁଛନ୍ତି। ଓଡ଼ିଶା ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କର କାଉଣ୍ଟର ଖୋଲିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ସହରରେ ମଧ୍ୟ ତାଙ୍କ ରସଗୋଲାର କାଉଣ୍ଟର ଖୋଲିଛନ୍ତି। ନିକଟରେ ଅନୁଗୁଳରେ ବଡ଼ କାଉଣ୍ଟର ଖୋଲା ହେଇଛି। ପ୍ରଥମେ ନୟାଗଡ଼ର ଛେନାପୋଡ଼ ସାରା ଓଡ଼ିଶାରେ ଯିବା ଦରକାର ଏବଂ ତାପରେ ଭାରତବର୍ଷକୁ ବା ବିଶ୍ୱକୁ ଯିବା ଦରକାର। ତେଣୁ ସେ ପାଇଁ
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଆପଣ କହିଲେ, ଯେହେତୁ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଏହି ଛେନାପୋଡ଼, ସେ କଥା ମଧ୍ୟ ପ୍ରସାର ପ୍ରସାର ହେବା ଦରକାର।
ହଁ, ସେ ତ ମୁଁ ତ କହିଲି, ଆପଣଙ୍କୁ ସୂଚନା ଦେଲି। କେବଳ ସେଇଥିରେ ନୁହେଁ, ଆମର ମାଦଳା ପାଞ୍ଜିରେ ପୁରୁଷୋତ୍ତମ ଦେବ ଯେଉଁ ପଞ୍ଚଦଶ ଶତାବ୍ଦୀର ବିଖ୍ୟାତ ରାଜା, ତାଙ୍କ ପ୍ରସଙ୍ଗରେ ବି ଗୋଟିଏ ଏଇ ଛେନାପୋଡ଼ ବା ପୋଡ଼ପିଠାର ଉଲ୍ଲେଖ ଅଛି। ପୁରୀ ମନ୍ଦିରର ପୋଡ଼ପିଠା ମାନେ ଆମେ ଛେନାପୋଡ଼କୁ ଗ୍ରହଣ କରିବା। କେବଳ ମୁଁ ଯାହା କହିଲି ସ୍ପଷ୍ଟ ଭାବରେ, ସାଧାରଣ ଛେନାପୋଡ଼ ପୋଡ଼ା ହେଇକରି ପ୍ରସ୍ତୁତ ହୁଏ, ସେଠି ଘିଅରେ ଛଣା ହେଇ ପ୍ରସ୍ତୁତ ହୁଏ। ପୁରୁଷୋତ୍ତମ ଦେବଙ୍କ ପ୍ରସଙ୍ଗରେ ମଧ୍ୟ ମାଦଳା ପାଞ୍ଜିରେ ଏଇ ଛେନାପୋଡ଼ ବା ପୋଡ଼ପିଠାର ଉଲ୍ଲେଖ ଅଛି। ବଳରାମ ଦାସ ଯେମିତି ଦାଣ୍ଡି ରାମାୟଣରେ ରସଗୋଲା କଥା ଲେଖିଥିଲେ ଓଡ଼ିଆ ଖାଦ୍ୟ ଭାବରେ, ସେମିତି ମଧ୍ୟ ଲକ୍ଷ୍ମୀପୁରାଣରେ ଆମେ ଘରେ ଘରେ ଯେଉଁଟା ପାଠ ହୁଏ, ମାର୍ଗଶିର ମାସ ଗୁରୁବାରରେ ପ୍ରତିପାଳି ଆମର ପାଳିତ ହୁଏ, ସେଥିରେ ମଧ୍ୟ ଜଗନ୍ନାଥଙ୍କୁ ଶେଷରେ ଲକ୍ଷ୍ମୀ ଯେଉଁ ଚାଣ୍ଡାଳୁଣୀ ବୋଲି ତାଙ୍କୁ ବାହାର କରିଦିଆଯାଇଥିଲା, ସେ ସମୁଦ୍ର କୂଳରେ ଯାଇ ନିଜର ନଅର ତୋଳିଲେ ଏବଂ ଜଗନ୍ନାଥ ବଳଭଦ୍ର ଖାଇବାକୁ ନ ପାଇ ତାଙ୍କ ପାଖେ ଯାଇ ପହଞ୍ଚିଲେ ଏବଂ ସେ ଯେଉଁ ଖାଦ୍ୟ ରାନ୍ଧିକିରି ତାଙ୍କୁ ପରସିଲେ, ସେଇ ଖାଦ୍ୟ ଶେଷରେ ମଧ୍ୟ ପୋଡ଼ପିଠାର ବର୍ଣ୍ଣନା ଅଛି, ତାହା ମଧ୍ୟ ଛେନାପୋଡ଼। ତେଣୁ ଆମର ପରମ୍ପରା ଅଛି, ପଞ୍ଚଦଶ ଶତାବ୍ଦୀ ଠାରୁ ପ୍ରମାଣ ଅଛି, ମାଦଳା ପାଞ୍ଜିର ପ୍ରମାଣ ଅଛି, ଲକ୍ଷ୍ମୀପୁରାଣର ପ୍ରମାଣ ଅଛି, ଜଗନ୍ନାଥଙ୍କ ରିଚୁଆଲ ବା ରୀତିନୀତିରେ ପ୍ରମାଣ ଅଛି, ଜଗନ୍ନାଥଙ୍କ ରଥଯାତ୍ରା ବାହୁଡ଼ା ଦଶମୀର ନୀତିରେ ମାଉସୀ ମନ୍ଦିରରେ ଭୋଗ ହେଉଥିବାର ପ୍ରମାଣ ଅଛି। ବହୁତ ପ୍ରମାଣ ଆମ ପାଖେ ଅଛି, କିଛି ଆମର ପ୍ରମାଣର ଅଭାବ ନାହିଁ।
ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମହାନ୍ତି, ଯେ ଓଡ଼ିଆ ଖାଦ୍ୟ ଯୋଉଟା କି ଅନେକ ଖାଦ୍ୟ ଆମେ ଏମିତି ଦେଇପାରିବା, ଡାଲମା କଥା କୁହନ୍ତୁ, ମିଠା କଥା କୁହନ୍ତୁ, ପାଳୁଅ ଲଡୁ କଥା କୁହନ୍ତୁ, ଯୋଉଗୁଡ଼ିକ ଲୋକପ୍ରିୟତା ହାସଲ କରିପାରିବ, ସେ ଦିଗରେ ପଦକ୍ଷେପ ନେବା ସମୟ ଆସିଛି କି?
ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ମୁଁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ରସଗୋଲା ପାଇଁ ଯାହା ହେଲା ଆପଣମାନେ ସମସ୍ତେ ଜାଣନ୍ତି ଗଣମାଧ୍ୟମର ଲୋକ ଭାବରେ। ରସଗୋଲା ପାଇଁ ଗୋଟିଏ ଡକୁମେଣ୍ଟ ଦିଆଗଲା, ତାକୁ ବର୍ଷାଧିକ କାଳ ସରକାର ଭୁଲି ଯାଇଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ କଲିକତା ତାଙ୍କ ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଗଲା, ସେତେବେଳେ ବହୁତ ମିଡ଼ିଆରେ ସରକାର ବିରୋଧୀ ପ୍ରଚାର ହେଲା ଯେ ସରକାର ଶୋଇଛନ୍ତି, ବଙ୍ଗଳା ମାରିନେଲା। ତାପରେ ନିଦରୁ ଉଠି ବିଜେପୁର ବାଇ ଇଲେକ୍ସନ୍ ବା ଉପନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଆବେଦନ କରାଗଲା। ତାପରେ ବହୁ ଟଣାଓଟରା ପରେ ଶେଷରେ ରସଗୋଲା ଜିଆଇ ମାନ୍ୟତା ପାଇଲା, ଓଡ଼ିଶାର ରସଗୋଲା। ମଝିରେ ଗୋଟିଏ ସମୟରେ ଏମ୍ଏସ୍ଏମ୍ଇ ବିଭାଗରେ ଜଣେ ପଦସ୍ଥ ଅଧିକାରୀ ନୂଆ କରି ଯୋଗ ଦେଇଥିଲେ ଲକ୍ଷ୍ମୀନାରାୟଣ ଗୁପ୍ତାଙ୍କ ପରେ, ଏଲ୍ ଏନ୍ ଗୁପ୍ତାଙ୍କ ପରେ। ସିଏ ଫାଇଲରେ ଗୋଟେ ଅର୍ଡ଼ର କରିଥିଲେ କଟକର ତାରକସି, କେନ୍ଦ୍ରାପଡ଼ାର ରସାବଳୀ, ନିମାପଡ଼ାର ଛେନାଝିଲି, ନୟାଗଡ଼ର ଛେନାପୋଡ଼ ଆର ଜିଆଇ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ ହେଉ। ସେହି ପ୍ରକ୍ରିୟା ଆରମ୍ଭ ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଜଣେ ବୈଜ୍ଞାନିକ, ମିଷ୍ଟାନ୍ନ ବ୍ୟବସାୟୀ ସଂଘର ସଭାପତି ବିମ୍ବାଧର ବେହେରାଙ୍କ ସହିତ ଆଉ ମୋ ସହିତ ମୋତେ ନେଇ ଆମ ଦୁଇ ଜଣଙ୍କୁ ନେଇକରି ନିମାପଡ଼ା ବଜାରରେ ଗୋଟେ ସର୍ଭେ କରିବାକୁ ଯାଇଥିଲୁ। ସର୍ଭେ ପରେ ଆମେ ଦେଢ଼ ବର୍ଷ ତଳୁ ଆମର ରିପୋର୍ଟ ଦେଇଦେଇଛୁ, କିନ୍ତୁ ଦେଢ଼ ବର୍ଷ ହେଲାଣି ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ବସ୍ତୁତଃ ସରକାର ସେଇ ରିପୋର୍ଟ ଉପରେ, ପ୍ରାଥମିକ ରିପୋର୍ଟ ଆମେ କହିଲୁ ପୋଟେନ୍ସିଆଲ ଅଛି ବା ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବାର ବହୁତ ଉପଯୋଗିତା ନିମାପଡ଼ା ଛେନାଝିଲିର ଅଛି, ଆବେଦନ କରାଯାଉ, it is a fit case. କିନ୍ତୁ ତାହା ସତ୍ତ୍ୱେ ସରକାର ଦେଢ଼ ବର୍ଷ ହେଲା ଶୋଇ ରହିଛନ୍ତି। ତେଣୁ ସରକାରୀ ନିସ୍ପୃହତା ବହୁତ।
ତ ସେ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଦରକାର ହେଉଛି।
ନିକଟରେ କେନ୍ଦ୍ରାପଡ଼ା ରସାବଳୀ ପାଇଁ ଯେଉଁ ଜିଆଇ ମାନ୍ୟତା, ହଁ।
ଆଜ୍ଞା, ସମୟ ସରିଗଲାଣି ଶ୍ରୀଯୁକ୍ତ ମହାନ୍ତି। ଶେଷରେ ପୂର୍ଣ୍ଣ ସାର୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଲୋକପ୍ରିୟତା ହାସଲ କରିବା ପାଇଁ ଅନେକ ପ୍ରଚେଷ୍ଟା ଦରକାର, ଉଦ୍ୟମ ଦରକାର, କେତେ ନୟାଗଡ଼ ତରଫରୁ ହେଉଛି ଏବଂ ପୁରା ଓଡ଼ିଶାବାସୀଙ୍କର ମଧ୍ୟ ସପୋର୍ଟ ଦରକାର ହଉନି କି ଏଥିରେ?
ହଁ, ନିଶ୍ଚିତ ଭାବରେ ଖାଲି ନୟାଗଡ଼ ଜଣେ ଚାହିଁଥିଲେ ହବନି, ଉପଭୋକ୍ତା ବି ନିହାତି ଭାବରେ ଏକ ନମ୍ବରରେ ରହିବେ। ଉପଭୋକ୍ତାକୁ ନେଇକି ବ୍ୟବସାୟୀ ମାନେ ତାର କାର୍ଯ୍ୟ ପ୍ରଣାଳୀ ଜାରି ରଖିବେ।
ତେଣୁ ସମସ୍ତେ ଯେହେତୁ ଚାହୁଁଛନ୍ତି ନୟାଗଡ଼ର ସ୍ୱାଦିଷ୍ଟ ଛେନାପୋଡ଼ ଆମ ପ୍ରତ୍ୟେକ ପାଟିରେ ଟିକେ ସ୍ୱାଦ ମିଠା ଅନୁଭବ କରୁ, ତେଣୁ ସମସ୍ତେ ଏହାର ସଦୁପଯୋଗ କରିବା ଦରକାର।
ଆକୁ କିଭଳି ବାହାର ଦେଶରେ ପହଞ୍ଚେଇବ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ନାଇଁ, ଯେହେତୁ ଏଇଟା 24 ଘଣ୍ଟାରୁ 48 ଘଣ୍ଟା ରହିବ, ତାର ଅଧିକ ଦିନ ଲଙ୍ଗଜିଭିଟି ରହିବା ପାଇଁ ଆମ ପାଖରେ କୌଣସି ପ୍ରୟାସ ନାହିଁ ଆଉ ମାନ ନାହିଁ। ଆମେ ତାକୁ ରଖିବା ଭଳିଆ ଆମର ସେ ଟେକ୍ନିକରେ ପହଞ୍ଚି ପାରିନୁ। ତେଣୁ ବାହାରକୁ, ତଥାପି ବାହାର ଦେଶକୁ ଯାଉଛି, ଆମର ନେଇକି ଲୋକ କହୁଛନ୍ତି ବାହାରକୁ ଯାଇଥିଲୁ ଭଲ ରହିଲା ବୋଲି, କିନ୍ତୁ ଆମେ ଯେହେତୁ ଜାଣିପାରୁନୁ ତାର ଟେକ୍ନିକଟା ଲଙ୍ଗଜିଭିଟି 6 ଦିନ 7 ଦିନ କି 8 ଦିନ କେମିତି ରହିବ, ତେଣୁ ସେଥିପାଇଁ ଆମେ ପ୍ରୟାସ ଜାରି ରଖିନୁ।
ଆଜ୍ଞା ଅସିତ ସାର୍, ଏଇ ଯୋଉ ବାହାର ଦେଶକୁ ପଠେଇବାକୁ ହେଲେ ଅନେକ କିଛି ପଦକ୍ଷେପ ଦରକାର, ଯାହା ଆପଣ କହିଲେ ଯେମିତି ଅଲଗା ମିଠା ଗୁଡ଼ିକ ବହୁତ ଦେଶ ବିଦେଶରେ ଫେମସ୍ ଅଛି, କିନ୍ତୁ ଆମ ଓଡ଼ିଶାର ଯୋଉ ଯୋଉ ସ୍ୱତନ୍ତ୍ର ଖାଦ୍ୟ ରହିଛି ତାକୁ ଆମେ ପ୍ରଚାର ପ୍ରସାର ଏତେ ହେଇପାରୁନି। ତା ପାଇଁ ସୋସିଆଲ ମିଡିଆରେ ମଧ୍ୟ ଗୋଟେ କ୍ୟାମ୍ପେନର ଆବଶ୍ୟକତା ରହୁଛି।
ନାଇଁ, ସୋସିଆଲ ମିଡ଼ିଆରେ ତ ସମସ୍ତେ ସକ୍ରିୟ ଅଛନ୍ତି। ଯେମିତି ପଖାଳ ଦିବସ ପାଳନ ହେଲା, ଏବେ ସବୁଆଡ଼େ ପଖାଳ ଦିବସ ପାଳନ ହେଉଛି ଯେଉଁଠି ଯେଉଁଠି ଓଡ଼ିଆମାନେ ଅଛନ୍ତି। ତେଣୁ ଯେଉଁଠି ଯେଉଁଠି ଓଡ଼ିଆମାନେ ଅଛନ୍ତି ସେ ଛେନାପୋଡ଼ ଦିବସ ପାଳନ କରିବେ ନିଶ୍ଚିତ ଭାବେ। ଏ ବର୍ଷ ଯେତିକି ହେଇଛି ନୟାଗଡ଼ର ସୀମିତ ଅଞ୍ଚଳରୁ ଆରମ୍ଭ ହେଇଛି ଏବଂ ସୋସିଆଲ ମିଡ଼ିଆରେ ଅଳ୍ପ ପ୍ରଚାର ହେଇଛି। ମୁଁ ଆଶା କରୁଛି ଆଗାମୀ ବର୍ଷ ଯେତେବେଳେ ଏପ୍ରିଲ 11 ତାରିଖ ହେବ, ସେତେବେଳେ ଏଇଟା ବ୍ୟାପକ ଭାବରେ ପାଳିତ ହେବ ଏବଂ ଧୀରେ ଧୀରେ ସାରା ବିଶ୍ୱରେ ଯେଉଁଠି ଯେଉଁଠି ଓଡ଼ିଆମାନେ ଅଛନ୍ତି ଆକୁ ପାଳନ କରିବେ। ଧୀରେ ଧୀରେ ଓଡ଼ିଶା ଛେନାପୋଡ଼ ଏବଂ ଓଡ଼ିଶା ଆକୁ ନେଇ ଗୋଟେ ବ୍ରାଣ୍ଡିଂ ହେବ।
ଖାଲି ଛେନାପୋଡ଼ କାହିଁକି, ଓଡ଼ିଶାର ଯୋଉ ପ୍ରତିଟି ସ୍ୱତନ୍ତ୍ର ଖାଦ୍ୟ ରହିଛି ତାକୁ ମଧ୍ୟ ସ୍ୱତନ୍ତ୍ରତା ପାଇବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆଜିର ସହିତ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ଗବେଷକ ଥିଲେ ଅସିତ ମହାନ୍ତି ସାର୍, ପୂର୍ଣ୍ଣଚନ୍ଦ୍ର ସାହୁ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଛେନାପୋଡ଼ ବ୍ୟବସାୟୀ ସଂଘର ସଭାପତି ନୟାଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ନ୍ୟୁଜ୍ 8 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।